ମାସ୍କ ବାଲା କାଲି ମୁଁ ପରଦିନ ବୁଝିଥିଲି 30 ଟଙ୍କା କହୁଥିଲେ, କାଲି 80 ଟଙ୍କା ପହଞ୍ଚିଯାଇଛି। 80 ଟଙ୍କା ମିଳୁନାହିଁ। ସେ କହୁଥିଲେ ଭାଇ କାଲି ଆମେ ଦୋକାନ ବନ୍ଦ କରିଦେବୁ।
ଯେମିତି ଗୋଟେ ପଟେ ଡିମାଣ୍ଡ ଏବଂ ସପ୍ଲାଏ ମଧ୍ୟରେ ତାରତମ୍ୟ ବୃଦ୍ଧି ପାଇଛି, ଠିକ୍ ସେଭଳି ଭାବରେ ବାଲେଶ୍ୱରରେ ମଧ୍ୟ ଏ ସମାନ ପରିସ୍ଥିତି କୋଉଠି ନା କୋଉଠି ଉପୁଜିଛି, ଯାହାକୁ ନେଇକିନା ଗତକାଲି ମଧ୍ୟ କିଛି ଲୋକେ କଲେକ୍ଟରଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରିଥିଲେ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଯେ ସିଡିଏମ୍ ଅଛନ୍ତି ତାଙ୍କୁ ମଧ୍ୟ ଅବଗତ କରିଥିଲେ। ଏବଂ ତା ସହିତ ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ କହୁଛି, ଯେଉଁ ଚିତ୍ର ଆପଣଙ୍କୁ ସେ ବର୍ତ୍ତମାନ ଦେଖାଉଛନ୍ତି, ଏ ଚିତ୍ର ହେଉଛି ଯେ ବାଲେଶ୍ୱରରେ ଥିବା ଏଇ କେତୋଟି ଯେଉଁ ସପିଂ ମଲ୍କୁ ତାକୁ ବର୍ତ୍ତମାନ ଆଜିଠାରୁ ବନ୍ଦ କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଏଇ ଯେଉଁ ସିଟି ଲାଇଫ୍ ତା ବର୍ତ୍ତମାନ ଖୋଲିଲାଣି, କିନ୍ତୁ ଗତକାଲି ରାତିରେ ଅଧିକ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିଛନ୍ତି। ଯେତିକି ବଡ଼ ବଡ଼ ମଲ୍ ରହିଛି, ପାଖାପାଖି 10ଟି ସପିଂ ମଲ୍କୁ ସେମାନେ ବନ୍ଦ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କାରଣ ଏସବୁ ସ୍ଥାନରେ ଯେହେତୁ ଜନଗହଳିପୂର୍ଣ୍ଣ ସ୍ଥାନ, କାରଣ ଅଧିକ ଦୋକାନ ଭିତରେ ଅଧିକ ଗହଳି ହୁଏ, ସେଥିପାଇଁ ସେମାନେ ଏଠିକି ଆସିଛନ୍ତି ଯେ ବନ୍ଦ କରିବା ପାଇଁ। ତେବେ ଆଜି କି ପ୍ରକାର ପଦକ୍ଷେପ ନିଆଯାଉଛି? କାରଣ ଯେଉଁ 10ଟି ସପିଂ ମଲ୍ ତା ସହିତ ଆହୁରି 5ଟି ସପିଂ ମଲ୍କୁ ବନ୍ଦ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, କାରଣ ଜନଗହଳିକୁ ରୋକିବା ହେଉଛି ମୂଳ ଲକ୍ଷ୍ୟ। ତେବେ କରୋନା ପାଇଁ ଆଜି ଯେଉଁଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ଆକୁ ନେଇକିନା ବାଲେଶ୍ୱର ଜନସାଧାରଣ କ'ଣ କହୁଛନ୍ତି? ସାର୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଆଜି 10ଟି ସପିଂ ମଲ୍କୁ କାଲି ରାତିରେ ଅଚାନକ ଭାବରେ ଜିଲ୍ଲାପାଳ ସୂଚନା ଦେଲେ ଯେ ସତର୍କତାମୂଳକ ପାଇଁ ୟାକୁ ବନ୍ଦ କରିଦିଆଗଲା ଏବଂ ଏହା ସହିତ ଆହୁରି ମଧ୍ୟ 5ଟି ସପିଂ ମଲ୍କୁ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯାଉଛି, ଆପଣମାନେ ୟାକୁ କିଭଳି ଭାବରେ ଦେଖୁଛନ୍ତି ଏବଂ ଏ ଯେଉଁ କରୋନା ପାଇଁ ମୁକାବିଲା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ରାଜ୍ୟ ସରକାର ନେଇଛନ୍ତି, ବାଲେଶ୍ୱର ଜିଲ୍ଲା ପ୍ରଶାସନ ନେଇଛି, ଆପଣ ଆକୁ କେମିତି ଦେଖୁଛନ୍ତି?
ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆଗୁଆ ପ୍ରତିଷେଧମୂଳକ ଭାବେ ଆମ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ତାକୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଆଗୁଆ ସେ ପ୍ରତିଷେଧମୂଳକ ଭାବେ ଲୋକ ଜନଗହଳି ସମାଗମ କମାଇବା ପାଇଁ ସବୁ ମଲ୍ ବନ୍ଦ କରିଦେଇଛନ୍ତି। ଏବଂ ତା ସହିତ ଜିଲ୍ଲା ପ୍ରଶାସନ ଆହୁରି କିଛି ଲକ୍ଷ୍ୟ ଦେବାକୁ ପଡ଼ିବ ଯେ ଆପଣ ଦେଖିବେ ସାପ୍ତାହିକ ହାଟ ଗୁଡ଼ିକରେ ଜନଗହଳି ନିହାତି ହେବ, ତାକୁ ମଧ୍ୟ ଲକ୍ଷ୍ୟ ଦେବାକୁ ପଡ଼ିବ। ତା ଛଡ଼ା ଆରଟିଓ ଅଫିସ ଆପଣ ଦେଖନ୍ତୁ, ଆଜି ଯାଇକି ସକାଳରୁ ଲୋକ ଭିଡ଼ ହେଇଗଲାଣି। ଆରଟିଓ ଅଫିସ ଯାଇକି ମଧ୍ୟ ସେଠି ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ସେଠି ମଧ୍ୟ ଯାଇକି ଲକ୍ଷ୍ୟ ଦେବାକୁ ପଡ଼ିବ। ତା ଛଡ଼ା ଆପଣ ଦେଖିବେ ବାଲେଶ୍ୱରରେ ଗୋଟେ ପରମ୍ପରା ଅଛି, ଯେଉଁ ଛୋଟ ଛୋଟ ଖଟି ଜାଗା ଯେଉଁଠି ଚାହା ଖଟି ହୁଏ ସନ୍ଧ୍ୟାବେଳେ, ସେଠି ଦେଖିବେ ସବୁବେଳେ 50-100 ଲୋକ ଥାଆନ୍ତି। ସେଇଟାକୁ ମଧ୍ୟ ଆଜି ପୁଲିସ ପ୍ରଶାସନ ତାକୁ ମଧ୍ୟ କମାଇବା ପାଇଁ ପୁଲିସ ପ୍ରଶାସନ ତାର ତତ୍ପରତା ନେବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ। ସାର୍, ଆପଣ କ'ଣ ଭାବୁଛନ୍ତି, ବାଲେଶ୍ୱରରେ ଯେଉଁ ମାସ୍କ ଯେତିକି ମିଳିବା କଥା ତା ଆଭେଲେବୁଲ ହେଉଛି କି? ଆପଣମାନେ ତ ଦେଖୁଛି ଯେ କୌଣସି ଜଣେ ହେଲେ ବି ଆପଣ ମାସ୍କ ଦେଇନାହାନ୍ତି, କାରଣ ଏକଥା ମଧ୍ୟ ସରକାର ଏବଂ ପ୍ରଶାସନ ମଧ୍ୟ ସତର୍କ କରିଛି କରୋନା ପାଇଁ। ଆପଣ କେମିତି ଦେଖୁଛନ୍ତି, ଏଇ ଯେଉଁ ମାସ୍କ ହେରିକା ସଠିକ ବା ଠିକ ଭାବରେ ଆଭେଲେବୁଲ ହେଉଛି କି ମାର୍କେଟରେ?
ମୁଁ ତ ମେଡିକାଲ ପର୍ପଜରେ ଅଛି ମେଡିକାଲରେ। କାଲି ଯେତେବେଳେ ମାସ ଆମର ହାଇଲାଇଟ୍ ହେଲା ଗୋଟେ ନ୍ୟୁଜ୍ ଯେ ଅଛନ୍ତି ଆମର ଭୋଗରାରେ ବାଲେଶ୍ୱର ଗୋଟେ ପେସେଣ୍ଟ ଅଛନ୍ତି, ଯେ ତାଙ୍କୁ କଣ୍ଟାକ୍ଟ କରିଥିଲେ ମେଡିକାଲକୁ। ମେଡିକାଲ ବାଲା କହିଲେ ତମେ ଆସନି, କିଛି ଭୟ କରିବା ନାହିଁ ଏବଂ ତାକୁ ଟ୍ରିଟମେଣ୍ଟ ପ୍ରପର we ଦିଆ ହେଉନାହିଁ ବୋଲି ଯାହା ଶୁଣାହେଲା, ସେ ଯାହା ଅଭିଯୋଗ କରୁଥିଲା।
ମାର୍କେଟରେ ଆଭେଲେବୁଲ ହେଉଛି କି? ଆପଣ ଯେଉଁ ପ୍ରଶ୍ନ ମୁଁ ପଚାରୁଥିଲି ଯେ ମାସ୍କ ହଉ କିମ୍ବା ଆପଣମାନେ ଯେଉଁମାନେ ଦଉଛନ୍ତି ସାନିଟାଇଜର ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯାଉଛି, ଆପଣ କେତେ ସଚେତନ ଅଛନ୍ତି?
ମୁଁ ଆଜ୍ଞା ଯାଇଥିଲି କଚେରୀ ରୋଡ କାଲି ମାସ୍କ କିଣିବା ପାଇଁ ଦିଟା। ସେ ମାସ୍କ ବାଲା କାଲି ମୁଁ ପରଦିନ ବୁଝିଥିଲି 30 ଟଙ୍କା କହୁଥିଲେ, କାଲି 80 ଟଙ୍କା ପହଞ୍ଚିଯାଇଛି। 80 ଟଙ୍କା ମିଳୁନାହିଁ। ସେ କହୁଥିଲେ ଭାଇ କାଲି ଆମେ ଦୋକାନ ବନ୍ଦ କରିଦେବୁ। ଏବଂ ଆମେ ଚିନ୍ତିତ ମଧ୍ୟ ଏଦିଗ ସରକାର ସଚେତନ ହେବା, ସରକାର ଏଥିପାଇଁ ଲୋକଙ୍କୁ ଯୋଗାଇ ଦେବା ଦରକାର ନିହାତି।
ମୁଁ ବାଲେଶ୍ୱର ଲୋକଙ୍କର ପ୍ରତିକ୍ରିୟା ନେଉଥିଲି। ବିଭିନ୍ନ ବର୍ଗରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି। କରୋନା ଭାଇରସ ପାଇଁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପଦକ୍ଷେପ ନେଇଛି ତାକୁ ସେମାନେ ସ୍ୱାଗତ କରୁଛନ୍ତି। କିନ୍ତୁ ଏହା ସହିତ ଯେମିତି କହିଲେ କି ବସଷ୍ଟାଣ୍ଡ ହେଉ କିମ୍ବା ଆରଟିଓ ଅଫିସ ହେଉ, ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଯେଉଁଭଳି ଭାବରେ ଭିଡ଼ ଜମୁଛି, ସେସବୁ ଉପରେ କ'ଣ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି? କାରଣ ଗୋଟିଏ ସ୍କ୍ୱାଡ୍ ଗଠନ କରାଯାଇଛି ସ୍ୱତନ୍ତ୍ର ଭାବରେ। ସେ ସ୍କ୍ୱାଡ୍ଟି ଆଜି ଅପରାହ୍ନରୁ ବାଲେଶ୍ୱର ସହର ବିଭିନ୍ନ ସ୍ଥାନ ପରିଦର୍ଶନ କରିବ। ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ମାଇକ୍ ଯୋଗେ ମଧ୍ୟ ପ୍ରଚାର କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସବୁ ଜାଗାମାନଙ୍କରେ ଯେଭଳି ଭାବରେ ଅଧିକ ଲୋକ ଏକତ୍ରିତ ନ ହୁଅନ୍ତି ତା ଉପରେ ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରାଯାଇଛି।